अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ କୁଆଡ଼େ ଯାଇଥିଲୁ ଯେ ତୁ ପଳେଇଲୁ, ବାକି ସମସ୍ତେ ବି ପଳେଇଲେ, ପାର୍ଟି ବି ସରିଗଲା। ତୁ କୁଆଡ଼େ ଯାଇଥିଲୁ ଯେ ଏତେବେଳେ ଯେ?
କିଛି ଅର୍ଜେଣ୍ଟ କାମରେ ଯାଇଥିଲି। କିନ୍ତୁ ତମେ ଚିନ୍ତା କରନି ମାମା, ଆମେ ପୁଣି ଥରେ ଆଉ କେବେ ଗୋଟେ ପାର୍ଟି କରିନେବା।
କ'ଣ ହେଇଛି ବିଷ୍ଣୁ? ଲାଗୁଛି ତୋ ମନ ଭଲ ନାହିଁ। ସବୁ କିଛି ଠିକ୍ ଅଛି ତ?
ହୁଁ, ସବୁ ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ କାଲି କଥା ଭାବୁଥିଲି। କାଲି ସରପଞ୍ଚ ଭାବରେ ମୁଁ ଶପଥ ନେବି, ସେଥିପାଇଁ କିଛି ସ୍ପିଚ୍ ଫିଚ୍ ତ ଦେବାକୁ ହେବ ନା। କିନ୍ତୁ ଏଯାଏଁ କିଛି ସ୍ପିଚ୍ ମୁଁ ରେଡ଼ି କରିନି। ଆଉ ପ୍ରିୟା ଯଦି ଥାନ୍ତେ ତାହେଲେ ଏଇ ସାଙ୍ଗେ ସାଙ୍ଗେ କିଛି ଗୋଟେ ସ୍ପିଚ୍ ରେଡ଼ି କରି ମୋତେ ସାହାଯ୍ୟ କରିଥାନ୍ତେ।
ସବୁବେଳେ ଖାଲି ପ୍ରିୟା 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 ଛଡ଼ା ଇଏ ଯେମିତି ଆଉ କିଛି ବି ଜାଣିନି। କେବେ ସେ ପ୍ରିୟା ୟା ମନରୁ ଯିବ କେଜାଣି?
ଭାଇ, ଏ ଛୋଟିଆ କଥାଟା ପାଇଁ ତୁ ସେ ଖରାପ ଦିଦିଙ୍କ କଥା କାଇଁ ମନେ ପକଉଛୁ ଯେ? ଆମେ ସମସ୍ତେ ଅଛୁ, ତତେ ସାହାଯ୍ୟ କରିବୁ।
ମାମା, ପ୍ରିୟା ଖରାପ ଦିଦି ନୁହନ୍ତି, ସେ ଭଲ, ବହୁତ ଭଲ। ଆମେମାନେ ସମସ୍ତେ ତାଙ୍କୁ ଭୁଲ ବୁଝିଛୁ।
ନାଇଁ, ସେ ଖରାପ ଦିଦି। ସେ ସବୁ କଥା ଛାଡ଼, ଏବେ ଆମେ ସ୍ପିଚ୍ ଲେଖିବା।
ହଁ ବିଷ୍ଣୁ, ତୁ ଜମାରୁ ଚିନ୍ତା କରନି। ତୁ ସ୍ପିଚ୍ କ'ଣ ଦେବୁ ଆମେ ସମସ୍ତେ ମିଶି ସେଗୁଡ଼ାକ ଲେଖିଦେବା।
ଗୋଟେ ମିନିଟ୍। ନେ।
ଆଚ୍ଛା ବିଷ୍ଣୁ, ତୁ ତ ଡେଟ୍ ମେନସନ୍ କଲୁନି।
କାଲିକା ଡେଟ୍ଟା କାଲି କେତେ ତାରିଖ କହିଲୁ?
30 December 2023।
କାଲି 30 ଡିସେମ୍ବର। କାଲି ପକ୍କା 30 ଡିସେମ୍ବର?
ହଁ।
ଓ ଗଡ୍, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କ'ଣ ଭୁଲି ଯାଇଛୁ?
ମୁଁ ତୋତେ ପରେ କହିବି, ମୋତେ ଯିବାକୁ ହବ।
କିନ୍ତୁ କୁଆଡ଼େ ବିଷ୍ଣୁ? ସ୍ପିଚ୍ ଲେଖା ଅଧାରେ ଛାଡ଼ିକି ଏତେ ରାତିରେ ତ କୁଆଡ଼େ ଯିବୁ?
ମୁଁ ଆସୁଛି।
ମା, ମୁଁ ମୋର ସବୁଯାକ ଡକୁମେଣ୍ଟସ୍ ଆମ ଲୋକାଲ MLA, MP ଆଉ ଜିଲ୍ଲା ପରିଷଦ ପାଖକୁ ପଠେଇଥିଲି, କିନ୍ତୁ ସେମାନେ କୌଣସି ଡକୁମେଣ୍ଟସରେ ବି ସାଇନ୍ କରିକି ପଠେଇ ନାହାନ୍ତି କି କିଛି ବି ଉତ୍ତର ଦେଲେନି। ଏବେ ଆଉ କିଛି ହେଇପାରିବନି ମା। ଏ ବର୍ଷ ବି ମୋତେ ବିଡ଼ିଓ ଟ୍ରେନିଂ କଥା ଭୁଲି ଯିବାକୁ ହବ।
ଆରେ ମା, ତୁ ଗୋଟେ କାମ କରୁନୁ, ତୁ ଟିକେ ରଶ୍ମି ମ୍ୟାଡ଼ାମଙ୍କ ସହିତ କଥା ହଉନୁ, ହୁଏତ ସିଏ କିଛି ସାହାଯ୍ୟ କରିପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।